ସେଲ ଅଧିନରେ ପରିଚାଳିତ ଇସ୍ପାତ କାରଖାନା କର୍ମଚାରୀଙ୍କୁ ନୂତନ ମଜୁରୀ ଚୁକ୍ତିନାମା ତୁରନ୍ତ କାର୍ଯ୍ୟକାରୀ କରିବା ସହିତ 14 ଦଫା ଦାବିରେ ମିଳିତ ଶ୍ରମିକ ସଂଗଠନ ପକ୍ଷରୁ ଆନ୍ଦୋଳନ। ରାଉରକେଲା ଇସ୍ପାତ କାରଖାନା ଫାଟକ ସମ୍ମୁଖ ବିଶ୍ରା ଛକରେ ମିଳିତ ଶ୍ରମିକ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଆନ୍ଦୋଳନ କରାଯାଇଛି। ଇସ୍ପାତ କାରଖାନାରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ 39 ମାସର ଏରିୟର ଅର୍ଥ ପ୍ରଦାନ କରିବା, 40,500 ଟଙ୍କା ବୋନସ ପ୍ରଦାନ, ଗ୍ରାଚୁଇଟି ଉପରୁ ସିଲିଂ ପ୍ରତ୍ୟାହାର କରିବା ସହିତ ବକେୟା ଥିବା ସମସ୍ତ ଦାବିର ସମାଧାନ କରିବା ନେଇ ଆନ୍ଦୋଳନ ହୋଇଛି। ତେବେ ରାଉରକେଲା ଶ୍ରମିକ ସଂଘ, ରାଉରକେଲା ମଜଦୁର ସଭା, ଗାଙ୍ଗପୁର ମଜଦୁର ମଞ୍ଚ, ସିଟୁ, ସିଆର, AITUC, AIUTUC, AICCTU ଓ ଏଲପିଏଫ୍ ଶ୍ରମିକ ସଂଗଠନ ପକ୍ଷରୁ ମିଳିତ ଭାବରେ ଆନ୍ଦୋଳନ କରାଯାଉଛି।
ଆମର 14 ଦଫା ଦାବିକୁ ନେଇକରି ଆମେ ମିଳିତ ଶ୍ରମିକ ସଂଗଠନ ତରଫରୁ ଆଜି ବିଶ୍ରା ଛକଠାରେ ଗଣବିକ୍ଷୋଭ କରୁଛୁ। ଆଜି 7 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ଆମର ସମ୍ପୂର୍ଣ୍ଣ ଏନ୍ଜେଏସ୍ଏସ୍ ଏଗ୍ରିମେଣ୍ଟ ହେଇପାରୁନି। ଯଦି ଆଲୋଚନା କରିକିରି ସେମାନେ ଏଗ୍ରିମେଣ୍ଟ କରନ୍ତେ, ତାହେଲେ ସବୁକିଛି ଆମର ଯେଉଁ ଦାବି ରହିଛି ତାହା ପୂର୍ଣ୍ଣ ହୁଅନ୍ତା।
39 ମାସର, 39 ମାସର ଏରିୟର ସହିତ ଉଭୟ ସ୍ଥାୟୀ ଓ ଠିକା ଶ୍ରମିକଙ୍କର ଏନ୍ଜେଏସ୍ ଚୁକ୍ତିନାମା କର, ଗୋଟିଏ ଇନକ୍ରିମେଣ୍ଟ ଅଧିକା ଦିଅ, ଏକପାଖିଆ ଯେଉଁ ଗ୍ରାଚୁଇଟି ସିଲିଂ କରାହେଇଛି ତାକୁ ପ୍ରତ୍ୟାହାର କର।
ଆଜି ଯେଉଁ ଦିଲ୍ଲୀଠାରେ ଏନ୍ଜେଏସ୍ଏସ୍ ବସୁଛି, ତାକୁ ଯଦି ପୂର୍ଣ୍ଣ ମାତ୍ରାରେ ଆଜି ଯଦି ନ କରିବ ଏବଂ ରାଉରକେଲା ସମେତ ସାରା ସେଲ୍ ଶ୍ରମିକମାନେ ସେ 30 29 ତାରିଖକୁ ଯେଉଁ ଧର୍ମଘଟ ହେବ, ସେଥିପାଇଁ ଏ କେନ୍ଦ୍ର ସରକାର ଏବଂ ମ୍ୟାନେଜମେଣ୍ଟ ଦାୟୀ ରହିବ।
ଆଜିକି 7 ବର୍ଷ ପୁରୀ 8 ବର୍ଷ ଚାଲିଛି। ଏ ମ୍ୟାନେଜମେଣ୍ଟ ଯେଉଁଭଳି ଭାବେ ଶ୍ରମିକମାନଙ୍କ ଉପରେ ନାତ ମାରିଛି, ଆଉ ଗୋଟେ ନୋଟିସ୍, ଗୋଟେ ସର୍କୁଲାର କରିକିରି ଯେଉଁ ଆମର ଗ୍ରାଚୁଇଟି ସିଲିଂଟାକୁ ବନ୍ଦ କରିଦେଇଛି, ଯେଉଁଟାକି ହେବା କଥା ନୁହଁ, ଯେଉଁଟାକି ଏନ୍ଜେଏସ୍ଏସ୍ରେ ହେବା କଥା, ତାକୁ ବନ୍ଦ କରିଦେଇଛି। 39 ମାସର ଏରିୟର ଦେଉନି।
ଏନ୍ଜେଏସ୍ଏସ୍ ହେଇପାରୁନି। ବହୁ ପ୍ରତୀକ୍ଷିତ ଏନ୍ଜେଏସ୍ଏସ୍ 5 ବର୍ଷରେ ହେବା କଥା, କିନ୍ତୁ 7 ବର୍ଷ ଅତିକ୍ରାନ୍ତ କରୁଛି। ତେଣୁ ଏହି ପରିପ୍ରେକ୍ଷୀରେ ଆଜି ସମସ୍ତେ ସୀମା ଧୈର୍ଯ୍ୟର ସୀମା ଅତିକ୍ରାନ୍ତ କରିଯାଇଛି। ତେଣୁ ଏହି ପରିସ୍ଥିତିରେ ଆମର ସେଲର ସମସ୍ତ ଶ୍ରମିକ ସଂଗଠନ କେବଳ ବିଏମ୍ଏସ୍ୟୁ ଛାଡ଼ି ଆଜି ରାଜରାସ୍ତାକୁ ଆସିଛୁ।